ମଣିଷ ମରା ସଂଗଠନ ABVP down down. ମଣିଷ ମରା ସଂଗଠନ ABVP down down. Boycott, boycott.
ଦେଖନ୍ତୁ, ଏବିଭିପିର ନେତ୍ରୀମାନେ ଯେଉଁମାନେ ଥିଲେ, ତାଙ୍କୁ ବିଜେପିର ଇଙ୍ଗିତରେ, ବିଜେପିର ଜଣେ ନିର୍ଦ୍ଦିଷ୍ଟ ଭାବରେ ଆମେ କହୁଛୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ଇଙ୍ଗିତରେ ସେମାନେ ମେଡ଼ିକାଲରେ ଥିଲେ, ତାକୁ ଜଗିକି ରହିଲେ, ମେଡ଼ିକାଲରେ କାହାକୁ ଛାଡ଼ିଦେଲେ ନାହିଁ, ସେମାନେ ତାଙ୍କ ବୟାନ ଦେଇପାରିଲେ ନାହିଁ। ଏବଂ ସୁରଜ ସୂର୍ଯ୍ୟବଂଶୀ ଏ ଘଟଣାକୁ ପୁରା ଏବିଭିପିକୁ ଲଗେଇକି କଟକରେ ସେ ପିଲାକୁ ଏବିଭିପି ପିଲା ଜଗିଥିଲେ, ଭୁବନେଶ୍ୱର ଏମ୍ସରେ ସେ ପିଲାକୁ ଏବିଭିପି କାହାକୁ ଭେଟେଇ ଦେଲେ ନାହିଁ, ଆମେ ଗଲାବେଳକୁ କାହାକୁ ଜଣେଇ ଦେଲେ ନାହିଁ, ସାକ୍ଷୀ କ'ଣ ଦେଲା ଯେତେବେଳେ ତାକୁ ଜଣେଇ ଦେଲେ ନାହିଁ, ଏବଂ ତାର ପରିବାରକୁ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରି ଭୟଭୀତ କରାଯାଇକି ତାଙ୍କ ପରିବାରକୁ କୁହାହେଉଛି ରାଜନୀତିକରଣ କରାଯାଉ। ଆଜି ଏବିଭିପିର ଯେଉଁ ଦୁଇ କର୍ମକର୍ତ୍ତା ହେଇଛନ୍ତି, ୟା ଦେହରେ ଆହୁରି 10ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ। ତାଙ୍କ ମୋବାଇଲ ଯାଞ୍ଚ କରାଯାଉ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କର ମୋବାଇଲ ଯାଞ୍ଚ କରାଯାଉ। ଏବଂ ନୈତିକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଖଳନାୟକ ସାଜିଛନ୍ତି ଏବଂ ଯେ ଗାଦି ମାଡ଼ିକି ବସିଛନ୍ତି, ଚୁପ୍ ବସ ନାହିଁ, ଓଡ଼ିଶାବାସୀ ତମକୁ କେବେ କ୍ଷମା ଦେବେ ନାହିଁ। ତମେ ତୁରନ୍ତ ଇସ୍ତଫା ଦିଅ, ଗାଦି ଛାଡ଼, ନହେଲେ ମହିଳା ନାରୀ ସୁରକ୍ଷିତ ନୁହନ୍ତି। ଛାତ୍ରୀମାନେ କ୍ୟାମ୍ପସରୁ ବେଳାଭୂମି ପର୍ଯ୍ୟନ୍ତ ଛାତ୍ରୀମାନେ ଅସୁରକ୍ଷିତ। ଆପଣ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ମୋହନ ମାଝୀ ମୁଖ୍ୟମନ୍ତ୍ରୀ।
ପ୍ରଭାତୀ ପରିଡ଼ା କହୁଛନ୍ତି ମୁଁ ଇସ୍ତଫା ଦେଲେ 100 ଥର ପାଇଁ ରାଜି, କିନ୍ତୁ ରାଜନୀତି
ପ୍ରଭାତୀ ପରିଡ଼ା ତ ଜୀବନରେ କେବେ ଜିତି ନଥିଲା, ଥରେ ତ ଜିତିଛି, ଇସ୍ତଫା 100 ଥର କ'ଣ ଦବ? କୋଉ ପଦରୁ ଇସ୍ତଫା ଦବ? 100 ଥର କ'ଣ ଇସ୍ତଫା ଦବ? ଥରେ ଇସ୍ତଫା ଦିଅ ଆଜ୍ଞା। ପ୍ରଭାତୀ ପରିଡ଼ା ରାଜନୀତି କରୁଥିଲେ, ପ୍ରଭାତୀ ପରିଡ଼ା ରାଜନୀତି କରିକି ଏଠିକି ଆସୁଛନ୍ତି, ଦିଲ୍ଲୀ ଯାଇକି ରାଜନୀତି କଲେ ଏବଂ ତାର ବୟାନକୁ ବଦଳାଇଲେ। ସେ ଛାତ୍ରୀ ଯେତେବେଳେ ବଳଙ୍ଗାର ଯେଉଁ ପୀଡ଼ିତା, ସିଏ କହିଲା ଯେ 3 ଜଣ ତାକୁ ଆସିକି ତା ଉପରେ କିରୋସିନ ପକେଇକି ଜାଳିଲେ, ତାପରେ ହଠାତ୍ ବଦଳିଗଲା, ଚାରି ଚାରି ଥର ଯାଇକି ତା ପାଖରୁ ନିଆଗଲା, ବୟାନ ରେକର୍ଡ କରାଗଲା। ଏ ସବୁ ଘଟଣାରେ ପ୍ରଭାତୀ ପରିଡ଼ା ହିଁ ଦାୟୀ। ତୁରନ୍ତ ବଳଙ୍ଗା ଘଟଣାରେ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ।
ଜିନ୍ଦାବାଦ, ବିଜୁ ଛାତ୍ର ଜନତା ଦଳ ଜିନ୍ଦାବାଦ, ଆରେ ବିଜେଡି ଜିନ୍ଦାବାଦ, ଆରେ আমার ଦାବି ନ୍ୟାଯ୍ୟ ଦାବି। BJP down down, ABP down down.
ABVP down down.
Down down down.
Mohan Majhi down down.
କହୁଛି ଛୁଞ୍ଚିକୁ ତୋ ପଛରେ ଗୋଟେ କଣା, ତାଙ୍କ ପଛରେ କେତେ କଣା ଆପଣମାନେ ଜାଣିପାରୁଥିବେ। ଆଜି ଗୋଟେ କଳଙ୍କିତ ଦିନ ଛାତ୍ର ସମାଜ ପାଇଁ। ଦେଖନ୍ତୁ, ଏଭଳି ଘଟଣା ସାରା ଓଡ଼ିଶାରେ କେବେ ଘଟିନଥିଲା। ନିଜ ରାଜନୈତିକ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗୋଟେ ସାଧାରଣ ଗରିବ ଛାତ୍ରୀର ଆଜି ସେମାନେ ବଳି ଦେଇଦେଲେ। ବଳି ଦେବାକୁ ପଛେଇଲେ ନାହିଁ। ଗୋଟେ ସାଧାରଣ ଝିଅ, ଅଳ୍ପ ବୟସର ଝିଅ, ଗରିବ ଘରର ଝିଅ, 22 ବର୍ଷର ଝିଅକୁ ସେମାନେ ବାଧ୍ୟ କରିଛନ୍ତି ଯେ ତୁ ସୁଇସାଇଡ଼ କର, ସୁଇସାଇଡ଼ କରିବା ଫଳରେ କ୍ୟାମ୍ପସରେ ଆମ ଦବଦବା ଫେରସ୍ତ ହେବ। କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଜୁ ଛାତ୍ର ଜନତା ଦଳ ଏଭଳି ଘୃଣ୍ୟ କାମକୁ କେବେ କରିବ ନାହିଁ କିମ୍ବା କେବେ ସଫଳ କରିବାକୁ ଦେବ ନାହିଁ, ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଯେଉଁମାନେ ଆରେଷ୍ଟ ନ ହୋଇଛନ୍ତି। ତ ବିଜୁ ଛାତ୍ର ଜନତା ଦଳ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏଇଟା ପ୍ରତ୍ୟେକ କ୍ୟାମ୍ପସରେ କରିବ, ପ୍ରତ୍ୟେକ ୟୁନିଭର୍ସିଟିରେ କରିବ। ସୌମ୍ୟାଶ୍ରୀକୁ ନ୍ୟାୟ ପାଇବା ପାଇଁ ଏଇ ଯେଉଁ କେରାଣ୍ଡି ମାଛ ଦୁଇଟିକୁ ଧରିଲେ ହେବ ନାହିଁ। ୟା ପଛ ଯେଉଁ ବଡ଼ ବଡ଼ ରୋହି ଭାକୁଡ଼ ଅଛନ୍ତି, ଏବିଭିପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ବିଜେପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଯାହାଙ୍କ ପାଇଁ ଆଜି ଏଭଳି ଏକ ଘଟଣା ଘଟିଛି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ କରାନଯିବ ସେ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
ବିଜେପିର ଯୁବ ମୋର୍ଚ୍ଚା ମଧ୍ୟ ବିସିଜେଡର ଦୋଷ ଦେଉଥିଲା। ଯୁବ ମୋର୍ଚ୍ଚା ମୁହଁ ଖୋଲିବ କି ଘଟଣାରେ?
ଆଜ୍ଞା, ଆମେ ତ କହୁଛୁ ଏଇଟା ଗୋଟେ ମଣିଷତ୍ୱର କଥା। ଯୁବ ମୋର୍ଚ୍ଚାକୁ ମଧ୍ୟ ଆହ୍ୱାନ କରୁଛୁ, ସେ ଯଦି ସୌମ୍ୟାଶ୍ରୀ ଯଦି ସେମାନେ ତାଙ୍କ ନିଜ ଭଉଣୀ ଭାବୁଥାନ୍ତି, କେବେ ବି ଯଦି ନିଜ ଭଉଣୀ ଭଳିଆ ସୌମ୍ୟାଶ୍ରୀକୁ ଭାବନ୍ତି, ତେବେ ସୌମ୍ୟାଶ୍ରୀ ପାଇଁ ରାଜରାସ୍ତାକୁ ଆସନ୍ତୁ ଏବଂ ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଦାବି କରନ୍ତୁ।
ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା କିଛି ଦିନ ପୂର୍ବରୁ କହିଥିଲେ ବିସିଜେଡିର ସଂଗଠନ ନାହିଁ, ସେମାନେ କ୍ୟାମ୍ପସ ଲେବୁଲରେ ରାଜନୀତି ନ କରନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ବୁଲୁଛନ୍ତି, ସମସ୍ତେ ଜାଣିପାରୁଥିବେ କେଉଁ କ୍ୟାମ୍ପସରେ କାହାର କେତେ ମାତ୍ରାର ପିଲା ଅଛି। ଆଉ ଜ୍ଞାନ, ଚରିତ୍ର, ଏକତାର ଡିଣ୍ଡିମ ପିଟୁଥିବା ଏବିଭିପିର ଚରିତ୍ର ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି।